ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବେ।
କରିବେ। ମ୍ୟାଗି ବନେଇବାକୁ ଯିବା। ବାଏ। ମ୍ୟାଗି ବନାଉଛି, ଖାଇସାରିଲେ ତାପରେ ଟ୍ୟୁସନ୍। ନାନା ନାନୀ ତ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ନାନା ତ କାମ କରୁଛି, ନାନୀ ତ ଗାଧଉଛି, ମାମା ଏଇଠି ଗାଧେଇନି।
ଗୁଗଲ ଏଇଠି ମ୍ୟାଗି ଖାଉଛି। ଗୁଗଲ, ମ୍ୟାଗି କେମିତି ହେଇଛି? ଟ୍ୟୁସନ୍ କେତେବେଳେ ଯିବ? 8ଟାରେ ଯିବ? 8:30ରେ।
8:30ରେ। 8ଟାରେ ଦେବିନି, 8:30 ତ କେତେ ବାଜେ?
8:30।
8:30। 8:30 ତ ବାଜିନି।
ବାଜିନି? ବାଜିବ ଆଉ କ'ଣ, ବାଜିଲେ ତମେ ଯିବ ଆଉ।
ନ ବାଜିଲେ ଯିବି ନା।
ବାଜିବ ତ ନିଶ୍ଚୟ, ନ ବାଜିବ କାହିଁକି?
କାଲି କେତେ?
କାଲି ସେଇ 8:30।
ଆରେ, କାଲି କି ବାର?
କାଲି ଟ୍ୟୁଜଡେ, ମଙ୍ଗଳବାର।
ମଙ୍ଗଳବାର। କାଲି ଟ୍ୟୁସନ୍ ଖୋଲା 2ଟା?
ହଁ।
କାଲି ମଙ୍ଗଳବାର।
ଟ୍ୟୁଜଡେ।
ଟ୍ୟୁସଡେ। ଆରେ, ତା ପରଦିନ?
ତା ପରଦିନ ୱେଡ଼ନେସଡେ, ବୁଧବାର।
ବୁଧବାର।
Hello friends, good morning, welcome back to my channel. Google ତ ଗାଧେଇକି ପଳେଇଛି, ମୁଁ ତ ହେୟାର ୱାଶ୍ କରିକି ଗାଧେଇକି ପଳେଇ ଆସିଲି। ଆଉ ଆଜି ପିନ୍ଧିଛି ନ୍ୟୁ ନାଇଟି, କଟନ୍ରେ ଅଛି। ଗରମ ଦିନରେ ତ କଟନ୍ରେ ପିନ୍ଧିଲେ ଟିକେ ହାଲକା ହାଲକା ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଗୁଗୁଲ ତ ଯାଇଛି ଟ୍ୟୁସନ୍। ଦେଖୁଥିବେ ଖଟର ହାଲତ କିଛି ଏମିତି କରିକି ଯାଇଛି। ତ ମୁଁ ଯାଉଛି ଆକୁ ସଜାଡ଼ିବି। ମା ମୋର ପରିବାପତ୍ର ବି କାଟାକଟି କରିସାରିଲାଣି, ରୋଷେଇ ହେବ ଆରମ୍ଭ। ତ ଚାଲନ୍ତୁ, ଆଜିକାର ଦିନରେ ମୁଁ ଆପଣମାନଙ୍କୁ କ'ଣ କ'ଣ କରୁଛି ସେଗୁଡ଼ା ସବୁ ଦେଖେଇବି। ନେଲ୍ ପେଣ୍ଟ ବି ବଦଳିବାର ଅଛି, କାରଣ ନେଲ୍ ପେଣ୍ଟ ଅଧା ଅଧା ଛାଡ଼ିଗଲାଣି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ହେବ ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା। ସେଥିପାଇଁ ମସଲା ମୁଁ ରେଡ଼ି କରିସାରିଲିଣି। ଏଇଟା ଯିବି ଶିଳରେ ବାଟିବାକୁ। ଆଜି ଫାଷ୍ଟ ଟାଇମ୍ ପୁଣି ଘରକୁ ଆସିକି ଶିଳ ବାଟିବି। ଚାଲନ୍ତୁ ଦେଖିବା କେମିତି ବଟାବଟି ହେଉଛି। ଆଉ ତା ପୂର୍ବରୁ ମୁଁ ଖାଇନେବି ଖାଇବା। ମୋ ଭଉଣୀ ନେଇକି ପଳେଇ ଆସିଛି ବରା ଆଣ୍ଡ ତରକାରୀ। ତ ତାକୁ ଖାଇଦେବା, ଖାଇଦେଇକି ତାପରେ ରୋଷେଇ କାମ ଆରମ୍ଭ କରିବା। ଆମ ଘର ସାଇଡ଼୍ରେ ମିଳୁଛି ଏମିତି ବୁଟ ଡାଲି ବାଲା ତରକାରୀ। ଆଉ ସବୁଆଡ଼େ ମୁଁ ଦେଖିଛି ତରକାରୀ ତ ପ୍ରାୟ ଘୁଗୁନି ତରକାରୀ ହିଁ ଥାଏ, କିନ୍ତୁ ଆମ ସାଇଡ଼୍ରେ ବୁଟ ବାଲା ତରକାରୀ। ଚାଲନ୍ତୁ, ଏଇଟା ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମ୍ବ କଟା ହେଇଯାଇଛି ଆମର, ଆଜି ଆମ୍ବ ଖଟା ହେବ। ଆଣ୍ଡ ଏଇଠି ଛୁଇଁ କଟା ହେଇକି ଅଛି, ଛୁଇଁ ଆଳୁ ଭଜା ହେବ ମସଲା ଦିଆ ହେଇକି। ମସଲା ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଛୁଇଁ ଆଳୁ ଭଜା ଏବେ ଷ୍ଟାର୍ଟ କରିବା। ଛୁଇଁଟାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପାଣି କିଛି ସମୟ ଗରମ ହେଲା ପରେ ତାପରେ ଆମେ ଛୁଇଁ ସେଥିରେ ଦେବା। ଦେଖନ୍ତୁ, ଛୁଇଁ ଗୁଡ଼ା କାଟିକି ଭଲ ଭାବରେ ଧୁଆ ହେଇଯାଇଛି। ଏବେ ମୁଁ ପାଣି ତା ଦେହରେ ଗରମ କରିବାକୁ ଯାଉଛି। ପାଣି ଗରମ ହେଇସାରିଲେ ଛୁଇଁ ଭଜା ଆରମ୍ଭ ହେବ। ଏତିକି ପାଣି ହେଇଯିବ, କମ୍ ହିଁ ପାଣି ଦେବେ, କାରଣ ବେଶୀ ପାଣି ଦେଲେ ଛୁଇଁ ଗୁଡ଼ା ବେଶୀ ନରମ ହେଇଯିବ, କାରଣ ଏଇଟା ଜଲ୍ଦି ସିଝିଯାଏ ଛୁଇଁ ଗୁଡ଼ା। ଏଇଟା ତ ହେଲା ମୋ ବାପଘର। ଯେବେ ମୁଁ ମୋ ଶାଶୁଘରକୁ ଯିବି, ସେଠି ମୁଁ ଆପଣମାନଙ୍କୁ ମୋ ଶାଶୁଘର ଦେଖେଇବି। ମୋ ଫ୍ୟାମିଲିରେ ମୋ ଶ୍ୱଶୁର ଅଛନ୍ତି, ଆଉ ମୋର ଗୋଟେ ଦେଢ଼ଶୁର, ଗୋଟେ ଦିଅର, ଗୋଟେ ସାନ ଯା, ଗୋଟେ ବଡ଼ ଯା ଏବଂ ବଡ଼ ଯାଙ୍କର ପୁଅ ଝିଅ ଦୁଇଟା, ଆଉ ସାନ ଯାଙ୍କର ପୁଅ ଗୋଟେ, ଆଉ ମୋର ଝିଅ ଗୋଟେ। ତ ଆମର ଏତିକି ଫ୍ୟାମିଲି। ଆଉ ମୋ ହଜବେଣ୍ଡ, ସିଏ ବି ଆସିନାହାନ୍ତି ଫ୍ରେମ୍କୁ। ସିଏ ନିଶ୍ଚିନ୍ତ କୌଣସି ଦିନ ଗୋଟେ ଆସିବେ, କାରଣ ମୁଁ ଏଇଠି ଅଛି ତ ସିଏ କଟକରେ ଅଛନ୍ତି, ତ ସେଥିପାଇଁ ସିଏ ଭିଡ଼ିଓରେ ଆସିପାରୁନାହାନ୍ତି କି ଆମ ଘରକୁ ବି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଯେବେ ଆସିବେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ପାଣି ତ ଗରମ ହେଇଗଲାଣି, ଆମେ ଏବେ ଛୁଇଁଟାକୁ ତା ଦେଇଦେବା, ଛୁଇଁ ଆଳୁକୁ। ତାପରେ ଆମେ ଦେଇଦେବା ତାପରେ ହଳଦୀ। ଫ୍ରି ଟାଇମ୍ରେ କିଏ କ'ଣ କରନ୍ତି ଘରେ ସବୁ? ମୁଁ ତ ଗୀତ ଶୁଣିବାକୁ ଭଲ ପାଏ, ଡାନ୍ସ କରିବାକୁ ଭଲ ପାଏ। ଆଣ୍ଡ ମୋ ଝିଅକୁ ତ ଦେଖୁଥିବେ, ତାରି ବଦମାସି ଦିନ ସାରା ଚାଲିଛି।
ସେ ଏବେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିବ, ଟାଇମ୍ ତ ହେଇଗଲାଣି, ପାଖାପାଖି 11ଟା ବାଜିଗଲାଣି। ଆସୁଥିବ ଟ୍ୟୁସନ୍ରୁ, ପୁଣି ଆରମ୍ଭ ହେଇଯିବ ଘରେ ତାର ତାମଝାମ କାମ। କେଉଁଠି ଏଇଟା, କେଉଁଠି ସେଇଟା, ଯାହାଟି ସେ ଧରିଲା ତା ଦେହରେ ଖେଳ, ତା ଦେହରେ ଖେଳ ଆରମ୍ଭ ହେଇଗଲା ତାର। ତ ଦୁଷ୍ଟାମି ବହୁତ ହେଉଛି। ସେ ଏଇଠୁ ଯିବନି ବୋଲି ମନା କରୁଛି ସିଏ। ମାନେ ବାବା ଆମ ଶାଶୁଘର ଗାଁକୁ ସେ ଯିବନି, ଏଇଠି ହିଁ ରହିବ। କାହିଁକି? ଏଠି ତାକୁ ଖେଳିବାକୁ ହେଉଛି, ବୁଲିବାକୁ ହେଉଛି। ତା ମାଉସୀ ତାକୁ ରାତି ପାଇଲେ ନେଇକି ଯାଉଛି ବୁଲିବା ପାଇଁକି। ଆଣ୍ଡ ତା ନାନା ତାକୁ ବହୁତ ଗେହ୍ଲା କରୁଛନ୍ତି, ଯାହା ଯେତେବେଳେ ଦରକାର ତାକୁ ଆଣି ସବୁ ଦେଉଛନ୍ତି। ଗାଁରେ ଆମର କ'ଣ, ଶାଶୁଘର ଏରିଆରେ ଟିକେ ରୁରାଲ୍ ଏରିଆ, ତ ଟିକେ ସେଠି ମାର୍କେଟ ଫାର୍କେଟ ଏତେ ନାହିଁ କି ଖାଇବା ପାଇଁ ଏତେ ଯେଉଁ ଢେର ସାରା ଆଇଟମ୍ ସବୁ ମିଳେନି, ଯେମିତିକି ହେଲା ଫାଷ୍ଟଫୁଡ଼୍ ହେଲା, ଏତେ ସାରା ଆଇଟମ୍ ମିଳେନି। ତ ଫିର୍ ବି ଯାହା ଯଥେଷ୍ଟ ଚେଷ୍ଟା ମୁଁ କରେ ତାକୁ ଘରେ ଜିନିଷ ସବୁ ବନେଇକି ଦେବା ପାଇଁ, ବାହାର ଜିନିଷ ନ ଦେବା ପାଇଁ। କିନ୍ତୁ ଏଠିକି ଆସିଲେ କ'ଣ, ତାର ମେନଲି ହେଲା ବୁଲାବୁଲିଟା ହେଇଯାଉଛି, ପାଠ ପଢ଼ାର ଟେନସନ୍ ନାହିଁ। ସିଏ ସେଠି ଗଲେ ବହୁତ ବିଜି ହେଇଯିବ ପାଠ ପଢ଼ିବାକୁ, ତାକୁ ସବୁବେଳେ ପଢ଼ିବା, କାରଣ ସକାଳ 6ଟାରେ ସେ ଉଠିବ, ତାର ନିତ୍ୟକର୍ମ ସାରିବ, ପୁଣି ରେଡ଼ି ହେବ ସ୍କୁଲ ଯିବା ପାଇଁ। ତାପରେ ସ୍କୁଲରୁ ଆସିବ, 11ଟା 12ଟା ବାଜିବ ସ୍କୁଲରୁ ଆସିଲା ବେଳକୁ। ତ ଖାଇକି ଜଷ୍ଟ ଟିକେ ଶୋଇବ, ପୁଣି ଉଠିବ, ପୁଣି ତାର ଟ୍ୟୁସନ୍ ଅଛି ଯାଇକି 4ଟା ବେଳେ। 4ଟାରୁ 6ଟା ସେ ପୁଣି ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିବ, ସ୍କୁଲ ଟ୍ୟୁସନ୍ ଦୁଇଟା ଯାକର ଯାହା ବି ହୋମୱାର୍କ ଦିଆହେଇଥିବ ସେଟା ସେ ସାରିବ। ତାପରେ ପୁଣି ଖାଇବ, ତାପରେ ଟିକେ ଶୋଇପଡ଼ିବ। ପୁଣି ସକାଳ ହେଲେ ପୁଣି ସେଇ ରୁଟିନ୍ ଆରମ୍ଭ ହେଇଯିବ। ତ ତାକୁ ସମୟ ହିଁ ମିଳେନି କେତେବେଳେ ଟିକେ ଯାଇକି ବାହାରେ ବୁଲାବୁଲି କରିବା କି ଖେଳିବା କି କ'ଣ। କେତେ ସାରା ଖେଳନା ସେ ରଖିଛି ଘରେ, କିନ୍ତୁ କ'ଣ କରିବ, ତାକୁ ଟାଇମ୍ ହିଁ ନାହିଁ ଖେଳିବା ପାଇଁ। ତ ଏଠି ଯେତେବେଳେ ଆସିଛି ନାନୀ ଘରକୁ, ତାର ବହୁତ ଟାଇମ୍ ଅଛି ଖେଳିବା ପାଇଁ, ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ। ଆଣ୍ଡ ସେଇଟାକୁ ସେ ବହୁତ ଏନ୍ଜୟ କରୁଛି, ସେଥିପାଇଁ ସେଇଠୁ ଯିବାକୁ ଚାହୁଁନି ବିଲକୁଲ। ତ ରୋଷେଇ ତ ଅଧା ଅଧି ପାଖାପାଖି ସରିଗଲା, ଡାଲି ହେଇଗଲା, ଛୁଇଁ ଆଳୁ ଭଜା ହେଇଗଲା, ଆଉ ଏବେ ବସିଛି ଆମ୍ବ ଖଟା। ଆମ୍ବ ଖଟା ହେଇସାରିଲା ପରେ ରୋଷେଇ ଫିନିଶ୍। ଭାତ ସେପଟେ ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ବାବାରେ, କି ଗରମ ହେଉଛି, ଝାଳ ବି ଗଡ଼ି ଯାଉଛି। ମୋ ଝିଅ ବି ଆସିଗଲାଣି ଟ୍ୟୁସନ୍ରୁ। ଏଇ ଦେଖନ୍ତୁ, ମୋ ଗେଲୁ ବାବା ତ ଟ୍ୟୁସନ୍ରୁ ଆସିଗଲା। ସେ କ'ଣ ଫେର ଯାଇକି ସେଇ ଶାମୁକା ହିଁ ଗୋଟେଇଲା ସେ ରାତି ଦିନ ଯାକ, ଆଉ କିଛି କାମ ନାହିଁ ତାର। କେବଳ ସେ ଟ୍ୟୁସନ୍ରୁ ଆସିବ, ଖାଇବା ପିଇବା, ଶାମୁକା ଗୋଟେଇବ। ଆଉ କିଛି କାମ ଅଛି ବାବା ଦୁନିଆରେ? କିଛି କାମ ନାହିଁ, ଖାଲି ଶାମୁକା ଗୋଟେଇବା କାମ ବାକି ରହିଯାଇଛି। ଏଁ, ତମେ ଏମିତି ଶାମୁକା ଗୋଟେଇଲେ ସେ ଶାମୁକା ଯାକ ହେବ କ'ଣ?
ରଖିବି।
ରଖିକି କ'ଣ କରିବ କାଞ୍ଜି?
ତାକୁ ରଖିକି ନେଇକି ଖେଳିବି।
ଖେଳିବ? ଆଉ ତମକୁ ଏଠି କିଛି ଖେଳନା ମିଳୁନି କି?
ନା।
ଆଉ ତମେ ଯେଉଁ ହେଉଛି କ'ଣ, ବାବା ଘରକୁ ଯିବନି ଗାଁକୁ?
କାହିଁକି? ସେଠି ତ ଭଙ୍ଗା ଖେଳନା ଅଛି।
ହଁ, ଅଛି ଯେ, ଆମେ ଯିବା ନା ନାହିଁ ପୁଣି ବାବା ପାଖକୁ?
କାହିଁକି?
ଯିବାନି?
ନା।
ଏଇଠି ରହିବା? ଏଇଠି ରହି କ'ଣ କରିବା ଯେ?
ମୁଁ ପାଠ ପଢ଼ିବି।
ତମେ ଏଇଠି ପାଠ ପଢ଼ିବ?
ହଁ।
ନାଇଁ, ସେଇଠି ଆମର ବହୁତ ପାଠ ପଢ଼ା ଅଛି, ସେଇଠି ଚାଲ ଆମେ ପାଠ ପଢ଼ିବା।
ନା।
ଚାଲ ଚାଲ।
ନା, ଅଛି ପାଠ ପଢ଼ା।
ଦେଖିଲେ ତ, ଗାଁକୁ ସେ ଯିବନି ଟୋଟାଲି, ସେ ରହିବ ଏଇଠି ନାନୀ ଘରେ। ତାର ଇଚ୍ଛା ଏଇଠି ରହିବା ପାଇଁକି, କିନ୍ତୁ କ'ଣ କରିବା, ଛୁଟି ସରିଲେ ତ ଫେର ଫାଇନାଲ୍ ଯିବାକୁ ତ ପଡ଼ିବ ଯାହା ବି ହଉ। ତ ସେତେ ଦିନ ଯାକେ ୟାର ମଜାମସ୍ତି ଏମିତି ଚାଲୁଥିବ, ମୁଁ ଆପଣମାନଙ୍କୁ ଦେଖାଉଥିବି। ବ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖନ୍ତୁ। ତରଭୁଜ ଏଇଠି କଟା ହେଇକି ରଖାଯାଇଛି। ବେଳେବେଳେ ନୂଆ ନୂଆ ଏ୍ସପେରିମେଣ୍ଟ୍ କରିବା କଥା। ଦେଖନ୍ତୁ ଆଜି ମୁଁ କ'ଣ ଏ୍ସପେରିମେଣ୍ଟ୍ କରୁଛି। ଇଏ ଗଲା ଡାଇରେକ୍ଟଲି ଆମ୍ବ ଖଟା ଭିତରେ, ଦେଖିବା କେମିତି ଲାଗୁଛି। ମୁଁ ତ କେବେ ପକେଇନି, ଆଜି ଫାର୍ଷ୍ଟ ଟାଇମ୍ ପକାଉଛି। ଯଦି ଭଲ ଲାଗିବ ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ରେକମେଣ୍ଡ କରିବି ପକାଇବା ପାଇଁ। କିନ୍ତୁ ତରଭୁଜ ତ ଖଟା ହୁଏ, ମୁଁ ଦେଖିଛି। ଏବେ ଖାଇବା ତରଭୁଜ, ଆଉ ବାକି ଥିଲା କିଛି ମିଠା। ମୋ ଭଉଣୀ ଏଇଠି ବସି ପଡ଼ିଛି ଆଉ ମୁଁ ବି ଅଛି ସାଙ୍ଗରେ। ସେଇ ତ ଫିନିଶ୍ ହେଇଗଲା, ଖଟା ସରିଗଲା, ସଜନା ଛୁଇଁ ଆଳୁ ଭଜା ହେଇଗଲା, ଡାଲି ହେଇଗଲା, ଭାତ ବି ହେଇଗଲା। ତ ଚାଲନ୍ତୁ ଆକୁ ଟିକେ ଖାଇଦେବା, ରିଫ୍ରେଶମେଣ୍ଟ। ଖାଇସାରିକି ତାପରେ ଲଞ୍ଚ ହେବ ଗୋଟେ 2ଟା ବେଳକୁ। ଆଉ ଟାଇମ୍ ତ ଏବେ ମାତ୍ର କେତେ ବାଜିଛି? 12ଟା ବାଜିଲା। ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ଅଛି ଖାଇବା ପାଇଁ। ତା ଭିତରେ ଆମେ ଆକୁ ସବୁ ଟିକେ ଖାଇଦେବା। ଆଉ କେତେ ଗରମ ହେଉଛି। ଆଗେ ତରଭୁଜ ଖାଇଦେଉଛି, ତାପରେ ଯାଇକି ମିଠା ଖାଇବି। ନହେଲେ ତରଭୁଜ ଟିକେ କମ୍ ମିଠା, ମିଠା ତ ଟିକେ ବେଶୀ ମିଠା ହେଇଥାଏ, ତରଭୁଜର ଟେଷ୍ଟ କିଛି ଆସିବନି। ସେଥିପାଇଁ ଆଗେ ଖାଇଦେଉଛି ତରଭୁଜ, ତାପରେ ମିଠା ଖାଇବି। ଯଦି ବଞ୍ଚିଥିବ ଖାଇବି। ମୋ ଝିଅର ଆଉ ମୋ ଭଉଣୀର ଖାଇଲେ ଖାଇଲେ। ରୋଷେଇବାସ ସବୁ ସରିଗଲା, ଏବେ ଟିକେ ଆମେ ଶୋଇପଡ଼ିବା। ମୋ ଝିଅ ସାଙ୍ଗରେ ହେଇଗଲା ପ୍ରାଙ୍କ। ପାଣି ଆଣିକି ଦଉନଥିଲା ବୋଲି ନାନୀ ତା ସାଙ୍ଗରେ କଲା ପ୍ରାଙ୍କ, ବାନ୍ତି ବାଲା ପ୍ରାଙ୍କ। ଇହି, କାଇଁ ନାନୀ ମିଛ କହିଲା ଗୁଗୁଲକୁ, ବାନ୍ତି ତ ନାନୀର ହେଇନି।
ଏ ଭଗବାନ, ମୁଁ କଣ କଲି ଆଜି?
ଦେଖନ୍ତୁ କେତେ ଜୋରେ ବର୍ଷା ଆଇଲାଣି, ଘଡ଼ଘଡ଼ି ମାରିଲାଣି, ଘଡ଼ଘଡ଼ ଘଡ଼ଘଡ଼ ହେଉଛି ବର୍ଷା, ମାନେ ପୁରା କଳା ହାଣ୍ଡି କରିକି ବର୍ଷା ଆଇଲାଣି। ଗୁଗୁଲୁ, କ'ଣ ଆଇଲାଣି?
ବର୍ଷା ଆଇଲାଣି, ଆମେ ତା ଦେହରେ ଗାଧେଇବୁ।
ହଁ, ଗାଧେଇବ?
ନାନା, ନାନା, ଜାଣିଛ, ନାନୀ ମିଛ କଥା କହୁଛି, ବାନ୍ତି କରିନି। ଏ ନାନୀ ମିଛ କଥା କହୁଛି, ବାନ୍ତି କରିନି।
ସିଆଡ଼େ ବୋଧେ ବର୍ଷା ହେଉଛି, ଲାଗୁଛି ବର୍ଷା ହେଲା ଭଳିଆ।
ଆମର ଏଇଠି ଆସିଗଲାଣି ବର୍ଷା, ହେବ କି ନାହିଁ ଜଣା ନାହିଁ। ସିଆଡ଼େ ଅଛି, ଉପରେ ଆକାଶରେ ତ ନାହିଁ, ସିଆଡ଼େ ସାଇଡ଼୍ ସାଇଡ଼୍ରେ ଅଛି। ଇସ୍, ଆଉଡ଼ି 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 ଆଉଡ଼ି, ଇସ୍ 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 ଇସ୍, ବଟଲ ବାହାରିକି ପଳେଇବ ହାତରୁ ଖସିକି, ଉଡ଼ିଯିବ ସିଆଡ଼େ। ଘଡ଼ଘଡ଼ି ମାରିଲାଣି, ଚାଲ ପଳେଇ ଚାଲେ, ଆ ପଳେଇଆ, ଆ ପଳେଇଆ। ପାଣି ଢାଳିବୁନୁ, ପାଣି ନଷ୍ଟ କରିବୁନୁ, ଆ ସିଆଡ଼େ। ବାହାରେ ପୁରା ଅନ୍ଧାର ହେଇଗଲାଣି। ବର୍ଷା ପବନ ଜୋରରେ ଆରମ୍ଭ ହେଇଗଲାଣି ବାହାରେ। ମୋ ଝିଅର ମୋ ଭଉଣୀର ଓଦା ହେଇକି ଆସିଲେ। ତାଙ୍କୁ ମଜା ଲାଗୁଛି ବର୍ଷାରେ ଓଦା ହେବାକୁ। ଯେତେବେଳେ ଥଣ୍ଡା ଧରିଯିବ, ନାମଡ଼ି ପାଇବେ, ମେଡ଼ିସିନ ଗୁଡ଼ା ଖାଇବାକୁ କେତେ ମଜା ଲାଗିବ। ଟାଇମ୍ ହେଲାଣି 5:30। ବର୍ଷା ତ ବନ୍ଦ ହେଇଗଲାଣି। ତ ଲଞ୍ଚ ପୂର୍ବରୁ ହିଁ ବର୍ଷା ହେଇଯାଉଥିଲା। ତ ବର୍ଷା ହେଲା ତ ମୁଁ ଯାଇକି ଜଲ୍ଦି ସେ ଲଞ୍ଚ କରିଦେଲି, କାଳେ ବର୍ଷା ଜୋରେ ହେବ, ପୁଣି ଆଉ ଲଞ୍ଚ ପରେ କରିପାରିବିନି। କାରଣ ଦେଖିପାରୁଥିବେ ବର୍ଷା କେଉଁ ଭଳିଆ ହେଉଥିଲା। ତ ଗୁଗୁଲ ତ ଯାଇଛି ଟ୍ୟୁସନ୍, ମୋ ଭଉଣୀ ଉଠି ସାରିଲାଣି ଶୋଇକି, ସେ ଯିବ ଏବେ ମାର୍କେଟ। ମାର୍କେଟରୁ ଆଣିବ କିଛି ସାମାନ। ସାମାନ ଆଣିଲା ପରେ ପ୍ଲାନିଂ ତ ଅଛି ମୋମୋଜ୍ ବନେଇବାର। ଦେଖାଯାଉ କ'ଣ ହେଉଛି, ସାମାନ ମିଳୁଛି ନା ନାହିଁ। ଯଦି ସାମାନ ନ ମିଳିଲା ତ ଆଜି ମୋମୋଜ୍ର ପ୍ଲାନିଂ କ୍ୟାନସଲ୍। ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି ହେଉଛି କି ହେଉନି। ଭିଡ଼ିଓରେ ଏମିତି ବନେଇ ରହିଥାନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖିପାରୁଥିବେ ମୋ ଭଉଣୀ କରୁଛି ରୁଟି, କାରଣ ମୋମୋଜ୍ର ପ୍ଲାନ୍ ହେଲା କ୍ୟାନସଲ୍, ଯେହେତୁ ଆଜି ମାସର ଶେଷ ସୋମବାର, ତ ମାର୍କେଟ ବନ୍ଦ ଅଛି, ସେଥିପାଇଁ ମୋମୋଜ୍ ହେଇପାରିଲାନି।
ଗୋଟେ ନା 100।
ଖାଇବା ପିଇବା ହେଇଗଲା ଓଭର। ଦେଖିପାରୁଥିବେ ଗୁଗୁଲରେ ଆସିଗଲାଣି ତା ଜାଗାକୁ ଶୋଇବା ପାଇଁ, ମୁଁ ବି ଆସିଗଲାଣି ଶୋଇବା ପାଇଁ। ତ ଆଜିକାର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକାର ବ୍ଲଗ୍ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।